ଅଛି।
ଆଚ୍ଛା।
ଖାଲି ଗରିବ ଲୋକ ବାନ୍ଧିବେ ବୋଲି ମାନେ ନାହିଁ ଯେ ଧନୀ ଲୋକ ବାନ୍ଧିବେ, ସମସ୍ତେ।
ରାକ୍ଷୀ ତ ଗୋଟେ ବନ୍ଧନ ନା ଭାଇ?
ସବୁ ବାନ୍ଧିପାରିବେ।
ଆଚ୍ଛା।
ए बेटा, ये मेरा अड्डा।
ଇଏ ହେଲା ଆମ ଭାଇଙ୍କର ରାକ୍ଷୀ ଦୋକାନ। ଆପଣ ଚାହିଁଲେ ଏଇଠି ଆସିକି ନେଇପାରିବେ, ନୂଆ ବଜାର ପୁରା ଛକରେ। ଭାଇ, ଆପଣ ରାକ୍ଷୀ ଦୋକାନ?
ଆଜ୍ଞା।
କଷ୍ଟମର ଆପଣ ପାଇଁ ଆସିବେ କ'ଣ ପାଇଁ? ଆପଣ କେମିତି କ'ଣ ରେଟ୍ ରହୁଛି, ମାନେ କେମିତି ସୁଲଭ ରେଟ୍ରେ ପାଉଛନ୍ତି?
ଆମର ଯେଉଁ କାଲକାଟା ସବୁ ରାକ୍ଷୀ ହେଇଛି, ସବୁ ରେଟ୍ ଫେଟ୍ ଟିକେ ବଢ଼ିଯାଇଛି। ତାପରେ ଆମେ ଲୋକକୁ ଦେଖାଉଛୁ, ଲୋକ ବି ବହୁତ ଜିନିଷ, ସ୍ତ୍ରୀ ଲୋକମାନଙ୍କ ଟିକେ ରେଟ୍ କମ୍ ଦରକାର। ସବୁ ଜିନିଷ ରେଟ୍ ଭଲ ଜିନିଷ ଦରକାର, କମ୍ ବି ଦରକାର। କିନ୍ତୁ ଆମେ ଲୋକଙ୍କୁ ବୁଝେଇ ବାଝେଇ ଦେଉଛୁ, ଲୋକ ବି ଚାଲୁଛି ଅଛି। ଆଉ ଟିକେ ରାକ୍ଷୀ ଦୋକାନ ଟିକେ ପାଖେଇ ଆସିଲେ ଟିକେ ଭିଡ଼ ହେବ ଆଉ।
ଯେହେତୁ 2 ବର୍ଷ ହେଲା ରାକ୍ଷୀ ଦୋକାନ ବନ୍ଦ ଥିଲା ଆଉ ସବୁ ଅନଲାଇନରେ ବିକ୍ରି ଥିଲେ, ଏବେ କଷ୍ଟମର ଇଚ୍ଛା ପ୍ରକାଶ କରୁଛନ୍ତି?
କରୁଛନ୍ତି, କିଛିଟା ଅଳ୍ପ ଲୋକ ଆଉଛନ୍ତି, ଧୀରେ ଧୀରେ ଆସୁଛନ୍ତି ଆଉ।
କେଉଁ ପ୍ରକାର ସବୁ ଭେରାଇଟି ତମର ରାକ୍ଷୀ ରହୁଛି?
ଏଇଟା ସବୁ ଅଛି ଆମର ଚେନ୍ ରାକ୍ଷୀ ଅଛି ତଳେ ସବୁ ଚେନ୍ ରାକ୍ଷୀ, ଆଉ ଉପରେ ବି ଅଛି ସବୁ ରାକ୍ଷୀ ଅଛି, ଭଲ ଭଲ ରାକ୍ଷୀ ସବୁ।
ଆଚ୍ଛା, ଏସବୁ କେମିତି କ'ଣ ରେଟ୍ ସବୁ ରହୁଛି? କେତେରୁ ଷ୍ଟାର୍ଟିଂ ରହୁଛି ରେଟ୍ ସବୁ?
ଷ୍ଟାର୍ଟିଂ ଆମର 200ରୁ 40, 50, 30 ଏଇ ଷ୍ଟାର୍ଟିଂ।
ମାନେ ଗୋଟେ ଗରିବ ଲୋକ ମାନେ ଚାହିଁବ ତା ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ, କେତେ ରେଟ୍ରେ ସବୁଠୁ କମ୍ରେ ପାଇବ?
ଆମର କମ୍ ଦାମିକିଆ ବି ଅଛି, 15, 10 ଭିତରେ ବି ଅଛି ରାକ୍ଷୀ। ଲୋକ ବି ନେଇପାରିବେ, ଗୋଟେ ଗରିବ ଲୋକ, ସାମାଜିକ ଲୋକ ବି ନେଇପାରିବେ। ସମସ୍ତଙ୍କ ପାଇଁ ରାକ୍ଷୀ ଅଛି।
ଆଚ୍ଛା।
ଖାଲି ଗରିବ ଲୋକ ବାନ୍ଧିବେ ବୋଲି ମାନେ ନାହିଁ ଯେ ଧନୀ ଲୋକ ବାନ୍ଧିବେ, ସମସ୍ତେ।
ରାକ୍ଷୀ ତ ଗୋଟେ ବନ୍ଧନ ନା ଭାଇ?
ସବୁ ବାନ୍ଧିପାରିବେ।
ଆଚ୍ଛା, ଏଇସବୁ ପ୍ରକାର ରାକ୍ଷୀ ରହୁଛି। 200 ଟଙ୍କାଟା କେଉଁ ରାକ୍ଷୀଟା ଦେଖେଇଲେ?
ଏଇଠି ଅଛି 200, 250।
ଆଚ୍ଛା।
ବୁଝିପାରୁଛ? ଏଠି ସବୁ ଅଛି 150, ଏମିତି ସବୁ ଅଛି ଆଉ।
ହଁ, ଆପଣ ଚାହିଁଲେ ମୋ ଭାଇ ଦୋକାନରେ ଆସି ସୁଲଭ ରେଟ୍ ରାକ୍ଷୀ ନେଇପାରିବେ। ନୂଆ ବଜାର ଛକ, ପୁରା ଛକ ଉପରେ ତ ଫ୍ରଣ୍ଟରେ। ଆଉ ହଁ, ମୁଁ।